ଗୋପୀନାଥପୁର ହରିଡା ପଡ଼ିଆଠାରେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକ ଗୋପୀନାଥପୁର ହରିଡା ପଡ଼ିଆରେ ମାଧବାନନ୍ଦ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିଲେ। କଟକ, ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ଖେଳାଳିମାନେ କ୍ରୀଡ଼ାରେ ତାଙ୍କ ପାରଦର୍ଶିତା ଦେଖାଇଥିଲେ। ଫାଇନାଲ ମ୍ୟାଚ୍ରେ ଶାରଦା ଅଲିପୁର ଚାମ୍ପିୟନ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଟିମ୍ ରନର୍ସ ଅପ୍ ହୋଇଥିଲେ। ବିଜୟ ଟିମ୍କୁ ଟ୍ରଫି ସହ 14,000 ଟଙ୍କା ଓ ପରାଜୟ ବରଣ କରିଥିବା ଟିମ୍କୁ ଟ୍ରଫି ସହ 10,000 ଟଙ୍କା ଅନୁଷ୍ଠାନ ପକ୍ଷରୁ ଅତିଥି ବିକାଶ ଦାସ ଓ ପାଗାଭାଲୁ ଅଧିକାରୀ କୁଞ୍ଜ ବିହାରୀ ଧୀର ପ୍ରଦାନ କରିଥିଲେ। ଦିବାରାତ୍ର କ୍ରିକେଟ ମ୍ୟାଚ୍ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ସୁନୀତା ମଲ୍ଲିକ, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସରପଞ୍ଚ ଦମୟନ୍ତୀ ମହାନ୍ତି, ସମିତି ସଭ୍ୟ ହୃଷିକେଶ କାନୁନଗୋ, ସମ୍ମାନିତ ଅତିଥି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ବିକାଶ ଦାସ, ହୃଷିକେଶ ରାଉତ, ମିଶନ ଶକ୍ତି ବ୍ଲକ ସଭାପତି ତ୍ରୁପଟି ରେଖା ପରିଡ଼ା, ତପୁ ମଲ୍ଲିକ, ଆନନ୍ଦ ମିଶ୍ର, ତ୍ରିଦେବ ବେହେରା, ବ୍ଲକ ବିଜେଡି ସଭାପତି ଅନନ୍ତ ଚରଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ସହ ଖେଳାଳିମାନଙ୍କୁ ଖେଳ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ଶୁଭଙ୍କର ମହାନ୍ତିଙ୍କ ନେତୃତ୍ୱ ଓ ନବ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ବିକାଶ ଚନ୍ଦ୍ର ଦାସ।
ବର୍ତ୍ତମାନ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, କ'ଣ ବାର୍ତ୍ତା ସାର୍ ଦେବେ ଯୁବପିଢ଼ିଙ୍କୁ, ଯେଉଁମାନେ ସବୁ କ୍ରିକେଟ ଆଶା ରଖୁଛନ୍ତି ରଣଜୀ ଖେଳିବେ କି ଇଣ୍ଟରନ୍ୟାସନାଲ୍ ଖେଳିବେ, କ'ଣ ବାର୍ତ୍ତା ଦେବେ?
ମୁଁ ବହୁତ ଖୁସି ଯେ ପୋଲିସ ଏସ୍ପିରୁ ରିଟାୟାର୍ଡ଼ ହେଲା ପରେ ଗାଁକୁ ଯେତେବେଳେ ଫେରିଲି, ଏତେ ସଂଖ୍ୟାରେ ପିଲାମାନେ କ୍ରିକେଟ ଲଭ୍ ମାନେ ଲଭିଂ ଅଛନ୍ତି ଏବଂ ଏ ପିଲାମାନେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଗୋଟେ ଦିବାରାତ୍ର ମ୍ୟାଚ୍ର ଆୟୋଜନ କରିପାରିଛନ୍ତି। ମୁଁ ସେଥିପାଇଁ ବହୁତ ମଧ୍ୟ ଖୁସି। MCC ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛି, କେବଳ ହେଉଛି ଗ୍ରାମାଞ୍ଚଳ ନୁହେଁ, ବାହାର ଦଳ ମଧ୍ୟ ସେମାନଙ୍କୁ ମଧ୍ୟ ଏଠି ଡକାହେଇଛି। ବହୁ ସଂଖ୍ୟାରେ ଏଠି ଖେଳପ୍ରେମୀ ମଧ୍ୟ ଉତ୍ସାହିତ ହେଇକି ଏଠି ଆସିକି ପହଞ୍ଚିଛନ୍ତି। ଅଳ୍ପ ସମୟ ପରେ ଏ ଅଞ୍ଚଳର ବିଧାୟକ ମଧ୍ୟ ଆସିକି ପହଞ୍ଚିବେ। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଅଞ୍ଚଳରେ ଖେଳ ପ୍ରତି ଗୋପୀନାଥପୁର ଏ ଯେଉଁ ହରିଡ଼ା ପଡ଼ିଆରେ ଫୁଟବଲ, ଅତୀତରେ ଫୁଟବଲ ପ୍ରଥମ କରି ଗ୍ରାମାଞ୍ଚଳର 1943ରେ ଆରମ୍ଭ ହୋଇଥିଲା। କ୍ରିକେଟର ଚାହିଦା ବର୍ତ୍ତମାନ ଯେଭଳି ଭାବରେ IPL ବର୍ତ୍ତମାନ ବଢ଼ିଛି, ସେ ଅନୁସାରେ ଖେଳ ପିଲାଙ୍କ ଭିତରେ ମଧ୍ୟ ଏ କମ୍ପିଟେଟିଭ୍ ସ୍ପିରିଟ୍ ବର୍ତ୍ତମାନ ଆସିଛି। ଆଉ ଏଇ ଯେଉଁ ଦିବାରାତ୍ର ପାଇଁ ସେମାନଙ୍କ ଯେଉଁ ଜାକଜମକରେ ବର୍ତ୍ତମାନ କରୁଛନ୍ତି, IPL ଭଳି ଗାନା ଚାଲିଛି ଏବଂ କଲରଫୁଲ୍ ଡ୍ରେସ୍ ବର୍ତ୍ତମାନ ପିନ୍ଧୁଛନ୍ତି, ଲାଇଟ୍ ମଧ୍ୟ ସେଇଭଳି ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆଉ ଏଥିରେ ସମସ୍ତଙ୍କର ପାର୍ଟିସିପେସନ୍। ମୁଁ ଚାହେଁ ଯେ ଯୁବକମାନେ, ଏଇ ଅଞ୍ଚଳର ଯୁବକମାନେ ଆହୁରି କିଭଳି ପ୍ରୋଗ୍ରେସ୍ କରନ୍ତୁ, ଆହୁରି ଆସନ୍ତା 20 ବର୍ଷ ଆଗକୁ ମୁଁ ଦେଖୁଛି। ଆଜି ବହୁତ ଉତ୍ସାହ ଲାଗିଲା ଯେ ଏତେ ପିଲାମାନେ ହେଉଛି ଏଇଟା ଅର୍ଗାନାଇଜ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ମଧ୍ୟ ସାମିଲ ହେଇଛି।
ଅନେକ ଅବସରକାଳୀନ କାର୍ଯ୍ୟ ସରିଲା ପରେ ସେମାନେ ଚୁପ୍ ରହିଯାଆନ୍ତି, କିନ୍ତୁ ଆପଣ ସବୁବେଳେ ଏ ଅଞ୍ଚଳର ବିକାଶ କାର୍ଯ୍ୟ ହେଉ ବା ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସାର୍ କ'ଣ ଦେବେ? ଯେଉଁମାନେ ବାର୍ତ୍ତା ବର୍ତ୍ତମାନ ଅବସରକାଳୀନ ବାହାନା ନେଉଛନ୍ତି ଯେ ଆମେ କିଛି କରିପାରିବୁନି, କିନ୍ତୁ ଆପଣ ପିଲାମାନଙ୍କୁ
କରିପାରିବେନି କ'ଣ କରିପାରିବେନି? ଏଇଟା ଆମେ ମଧୁ ମାଟି, ଏଇଟା ମଧୁବାବୁଙ୍କ ଦାୟଦ। ଆମେ ସମସ୍ତେ ଏ ମାଟି, ଆମେ ମଧୁବାବୁ ପାଇଁ ଗର୍ବ କରୁଛୁ, ସୁରେନ୍ଦ୍ର ମହାନ୍ତି ପାଇଁ ଗର୍ବ କରୁଛୁ। ଏ ମାଟିରେ କ'ଣ ନ ହେଇପାରିବ? ଆମମାନଙ୍କ ଭିତରେ ସେ ମାନସିକତା ଥିବା ଦରକାର। ପଇସା ଗୋଟେ ବଡ଼ କଥା ନୁହେଁ, ମାନସିକତା। ଆମେ ଏଇଟା କରିବା, କରିବାର ସ୍ପିରିଟ୍ ନେଲେ କରିପାରିବେ। ମୁଁ କିଛି କରିପାରିବିନି ତ ବସି ରହିବ। ଆମକୁ କିଛି କରିବାକୁ ପଡ଼ିବ। କରିବାକୁ ହେଲେ ସବୁ କଥା ହେଇପାରିବ, ହେବନି କାହିଁକି? ଆଜି ସକାଳ, ଆଜି ସରିଗଲା ପରେ କାଲି ସକାଳେ ମୁଁ ଗୋଟେ ସାହିତ୍ୟ ଆସର ଅଛି। ଓଡ଼ିଶାର ବହୁତ ବଡ଼ ବଡ଼ ସାହିତ୍ୟିକମାନେ ଭଦ୍ରକରେ ସମ୍ମିଳନୀ ଗୋଟେ ଅଛି, ସେଠିକି ମଧ୍ୟ ମୁଁ ଯିବି। ଆମେ ନିଜକୁ ସାମିଲ କରିପାରୁଛୁ। ସେଭଳି ଭାବରେ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ସମସ୍ତେ ଟ୍ୟାଲେଣ୍ଟ ଅଛି, ଭରପୁର ଟ୍ୟାଲେଣ୍ଟ ଅଛି। ଏଇଠି ଏଇ ଗାଁରେ ମୁଁ ଦେଖୁଥିଲି ଯେ ପିଲା ମଧ୍ୟ ଅଛନ୍ତି ଯେ ନଅ ନଅଟା ଉପନ୍ୟାସ ମଧ୍ୟ ଲେଖିଛନ୍ତି। ମୁଁ ହେଉଛି ଦେଖିକି ଆସୁଛି। ଏଠି ଘରେ ମଧ୍ୟ ହେଉଛି ଘରଣୀମାନେ ବସୁଛନ୍ତି, କେତେ କବିତା ଲେଖୁଛନ୍ତି। ଏହାକୁ ଲୋକଲୋଚନକୁ ଆଣିବା। ଆମମାନଙ୍କ ଭିତରେ ଯେଉଁ ଶିଳ୍ପୀମାନେ ମଧ୍ୟ ଅଛି ଗାଁରେ ଅଛି, ସେମାନଙ୍କୁ ଲୋକଲୋଚନ। ଏଠି ଖେଳାଳି ଅଛନ୍ତି। ମୁଁ ଦେଖୁଥିଲି ଗୋଟେ ଲେଫ୍ଟ ହ୍ୟାଣ୍ଡରେ ବ୍ୟାଟିଂ କରୁଥିଲା, ଏତେ ସୁନ୍ଦର। ମୁଁ କହିଲି ଏଇଟା ହେଉଛି ନ୍ୟୁଜିଲାଣ୍ଡର କନୱେଲ୍। ବର୍ତ୍ତମାନ ସେ ବର୍ତ୍ତମାନ ହେଉଛି ଯେମିତି ବ୍ୟାଟିଂ କରୁଛି, ଖାଲି 6-4ରେ ସେ ହେଉଛି ଖେଳକୁ ଖେଳୁଥିଲା। ତେଣୁ ଆମମାନଙ୍କ ଭିତରେ ସବୁ ଉଦୀୟମାନ ଖେଳାଳିମାନେ ଅଛନ୍ତି, ଯୁବ ପ୍ରତିଭାମାନେ ଅଛନ୍ତି। ସେମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ କିଭଳି ଲୋକଲୋଚନକୁ ଆଣିବା, ଇଏ ଗୋଟେ ପ୍ରୟାସ ରହିବା ଦରକାର। ଆମମାନଙ୍କ ଭିତରେ ସେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିବା ପାଇଁ ମୁଁ ହେଉଛି ବାହାରିଛି, ମୋ ସହିତ ଯେଉଁମାନେ ସାମିଲ ହେଉଛନ୍ତି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ନୂତନ ହେଉଛି ଭାବରେ ଗାଁକୁ ଦେଖିବା ଏବଂ ତା ସହିତ ସହରକୁ ମଧ୍ୟ ଦେଖିବା। ଓଡ଼ିଶାର ପ୍ରଗତିରେ ଆମେମାନେ ସମସ୍ତେ ସାମିଲ ହେବା।